ଦିଲ୍ଲୀରୁ ଆସୁଛି ବଡ଼ ଖବର, ମିଳୁନାହାନ୍ତି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଅନେକ ବିଧାୟକ। ଦିଲ୍ଲୀର ଅନେକ ବିଧାୟକଙ୍କର, ଆମ୍ ଆଦମୀ ପାର୍ଟିର ଯେଉଁମାନେ ବିଧାୟକ ସେମାନଙ୍କର ପତ୍ତା ମିଳୁନି। ଏହାକୁ ନେଇ ଦିଲ୍ଲୀ ସରକାରଙ୍କର ସଙ୍କଟ ବଢ଼ିଛି। ପ୍ରାୟ 25 ବିଧାୟକଙ୍କ ସହିତ ଯୋଗାଯୋଗ ହୋଇପାରୁନଥିବାର ସୂଚନା ମିଳିଛି ସୂତ୍ରରୁ। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କର ଆହୁତ ବୈଠକକୁ ବିଧାୟକମାନେ ଆସିନାହାନ୍ତି, ଅନେକ ବିଧାୟକ ଆସିନାହାନ୍ତି। ଏନେଇ ବିଜେପିକୁ ଏବେ ଆମ୍ ଆଦମୀ ପାର୍ଟିର ଯେଉଁ ନେତୃତ୍ୱ ରହିଛି ସେ ଦୋଷାରୋପ କରୁଛନ୍ତି। ସେପଟେ ଆପ୍ର ଏହା ଆଭ୍ୟନ୍ତରୀଣ ବ୍ୟାପାର ବୋଲି ବିଜେପି ତରଫରୁ ମଧ୍ୟ ସଫେଇ ଦିଆଯାଇ କୁହାଯାଉଛି। ତ ବଡ଼ କଥା ହେଉଛି ଯେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଯେ ଆବାହକ ରହିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦ୍ୱାରା ଏ ବୈଠକ ଡକାଯାଇଥିଲା। ଏ ବୈଠକରେ ସବୁ ବିଧାୟକ ଯୋଗଦାନ କରିବାର ଥିଲା, କିନ୍ତୁ ଅଚାନକ ଭାବରେ ଦିଲ୍ଲୀ ଆମ୍ ଆଦମୀ ପାର୍ଟିର ବହୁତ ବିଧାୟକଙ୍କର ପତ୍ତା ହିଁ ମିଳୁନି। ସେମାନଙ୍କ ସହିତ କୌଣସି ପ୍ରକାରର ସମ୍ପର୍କ କରାଯାଇ ପାରୁନାହିଁ। ତ ତାକୁ ନେଇ ଦିଲ୍ଲୀ ସରକାରଙ୍କ ସଙ୍କଟ ବଢ଼ିଛି। ପ୍ରାୟ 25 ବିଧାୟକଙ୍କ ସହିତ ଯୋଗାଯୋଗ ହୋଇପାରୁନଥିବାର ସୂଚନା ମିଳିଛି। ତ ଆମ୍ ଆଦମୀ ପାର୍ଟି ଓଡ଼ିଶା ଅଧ୍ୟକ୍ଷ ନିଶିକାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। କ'ଣ ସନ୍ଦେହ କରୁଛନ୍ତି ଆପଣ?
ଗୋଟେ କଥା ଏବେ ଭାରତୀୟ ରାଜନୀତିରେ ଚାଲିଛି, ବିଶେଷ କରି ଭାରତୀୟ ଜନତା ପାର୍ଟି ଆସିବା ପରେ ଯଦି ନିର୍ବାଚନରେ ହାର ହେଇଗଲା, ତାହେଲେ ନିର୍ବାଚନ ପରେ ବିପକ୍ଷକୁ ଭାଙ୍ଗି ସରକାର ପୁଣି ବନେଇବାର ଯୋଉ କଳା, ତାକୁ ଅପରେସନ ଲୋଟସ୍ କୁହାଯାଉଛି। ଆମେ କର୍ଣ୍ଣାଟକରେ ଦେଖିଲେ, ମହାରାଷ୍ଟ୍ରରେ ଦେଖିଲେ, ବିହାରରେ ଦେଖିଥିଲେ, ଗୋଆରେ ଦେଖିଥିଲେ ଏବଂ ଗୁଜୁରାଟରେ ଏ ପ୍ରକ୍ରିୟା, ମାନେ ଅପୋଜିସନ ଏମଏଲଏ କୁ ନିଜ ଆଡକୁ ନେବାର ପ୍ରକ୍ରିୟାଟା ବି ଆମେ ଦେଖିଛେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ଭାରତୀୟ ଜନତା ପାର୍ଟି ଯୋଉ ଯୋଉ ନେତାଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ଗିରଫ କରିବା ପାଇଁ ଦାବି କରି ଆନ୍ଦୋଳନ କରେ, ଯେମିତିକି ଶୁଭେନ୍ଦୁ ଅଧିକାରୀ, ହେମନ୍ତ ବିଶ୍ୱ ଶର୍ମା, ମୁକୁଲ ରାୟ, ସିନ୍ଦେ, ଅଜିତ ପାୱାର, ରାନେ, ଏ ସମସ୍ତଙ୍କ ପାଇଁ ଯେତେବେଳେ ଦାବି କରେ ଯେ ଆକୁ ଆରେଷ୍ଟ କରାଯାଉ, ଆଉ ସେମାନେ ତାପରେ ଇଡି ସିବିଆଇ ର ତଦନ୍ତର ସମ୍ମୁଖୀନ ହୁଅନ୍ତି, କିନ୍ତୁ ତାପରେ ଯଦି ଭାରତୀୟ ଜନତା ପାର୍ଟିରେ ଜଏନ କରିଯାଆନ୍ତି, ତଦନ୍ତ ବନ୍ଦ ହେଇଯାଏ। ତେଣୁ ଗୋଟେ ପଟେ ପଇସା ଆଉ ଗୋଟେ ପଟେ ଭୟ, ଏ ଦିଟାକୁ ଅସ୍ତ୍ର କରି ବିରୋଧୀ ଦଳଙ୍କୁ ଭାଙ୍ଗିବା, ବିରୋଧୀ ସରକାରକୁ ଭାଙ୍ଗିବାକୁ ବର୍ତ୍ତମାନ ବିଜେପି ଗୋଟେ ନୀତିରେ ପରିଣତ କରିଛି।
ଶ୍ରୀଯୁକ୍ତ ମହାପାତ୍ର, ବିଜେପି କହୁଛି ଯେ पहले तो अपने गिरेबान में झांक के देखिए, ଇଏ ତ ଆପଣା ସୁନା ଆପଣଙ୍କର ଭେଣ୍ଡି। ଆପଣ ବିଜେପିକୁ ଦୋଷାରୋପ କାହିଁ କରୁଛନ୍ତି? ବିଧାୟକ ତ ଆପଣଙ୍କର ମିଳୁନାହାନ୍ତି। ଯଦି ସେମାନେ ପ୍ରକୃତରେ ନୀତି ଆଦର୍ଶରେ ମାନନ୍ତି ଅରବିନ୍ଦ କେଜରିୱାଲଙ୍କର ଏବଂ ଆମ୍ ଆଦମୀ ପାର୍ଟିର, ତାହେଲେ ସେମାନେ କାହିଁ ବିକ୍ରି ହେଉଛନ୍ତି? ଇଏ ବି ତ ପ୍ରଶ୍ନ ନା।
ଗୋଟେ ମିନିଟ, ଆମେ ମଦ ବିକିବା, ଭାଇ, ମଦ ଆମେ ବିକିଲୁ, ଲୋକ କାହିଁକି କିଣିକି ପିଉଛନ୍ତି? ପିଇବା ପାଇଁ ତାଙ୍କୁ କିଏ କହୁଛି? ଆପଣ ଏଇ କଥା ମତେ କହୁଛନ୍ତି, ଆପଣା ସୁନା ଭେଣ୍ଡି, ଆମେ ଯଦି ପଇସା ଦବୁ ଆପଣ କାହିଁକି ବିକ୍ରି ହଉଛନ୍ତି? ସେଇ ପ୍ରଶ୍ନର ଉତ୍ତର ହଉଛି ଯେ ଭାରତୀୟ ସମ୍ବିଧାନ ହଉ, ଭାରତର ଆଇନ ହଉ, ବ୍ୟବସ୍ଥାରେ ଦୁର୍ନୀତି, ଯୋଉ ଲୋକଟି ବ୍ରାଇବ ଦିଏ ସେ ବି ଦୁର୍ନୀତି କରେ, ଯିଏ ବ୍ରାଇବ ନିଏ ସେ ବି ଦୁର୍ନୀତି କରେ। ଭାରତୀୟ ଜନତା ପାର୍ଟି ବ୍ରାଇବ ଦବ ଏବଂ ଇଡି ସିବିଆଇ ର ଭୟ
ବିଜେପିର ବିରୋଧୀ ଭାବରେ ଆପଣ ହୁଏତ ଏ କଥା କହିଥାଇ ପାରନ୍ତି।
ନାଇଁ,
କର୍ଣ୍ଣାଟକ ମହାରାଷ୍ଟ୍ର କେସ୍ ପରେ ବି ଏବଂ ମଧ୍ୟପ୍ରଦେଶ କେସ୍ ପରେ ବି କୋଉଠି ବି ଗୋଟେ ଜାଗାରେ ତ ପ୍ରମାଣିତ ହେଇନି, ତ କେମିତି ଏମିତି ଆମେ କହିବା?
ମହାରାଷ୍ଟ୍ର କେସରେ ଯୋଉ ବିଧାୟକଙ୍କ ବିରୁଦ୍ଧରେ ଦିନ ରାତି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଥିଲା, ଯୋଉ ମନ୍ତ୍ରୀଙ୍କୁ ଶିବସେନାରୁ ବିଦାୟ ନେବାକୁ ପଡିଲା ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ, ଆଜି ଭାରତୀୟ ଜନତା ପାର୍ଟି ସରକାରରେ ସେ ମନ୍ତ୍ରୀ। କୋଉ ଲଜିକ ଆପଣ କଥା କହୁଛନ୍ତି? କୋଉ ପ୍ରକାର କଥା ଆପଣ କହୁଛନ୍ତି ଯେ ଏଥିରେ କୋଉ ପ୍ରକାର ନୀତି ରହିଲା? ଭାରତୀୟ ଜନତା ପାର୍ଟି ଯଦି ଯାହା ବିରୁଦ୍ଧରେ ଗତକାଲି ଆନ୍ଦୋଳନ କରୁଥିଲା ଜେଲ ନବା ପାଇଁ, ଆଜି ଯଦି ତାକୁ ନିଜ ମନ୍ତ୍ରୀ କରୁଛି, ଏଥିରୁ ଆପଣ ଭୟ ଦେଖିପାରୁନାହାନ୍ତି?
ଆପଣଙ୍କୁ ପଚାରିଲେ ଆପଣ ବିଜେପିକୁ ଦୋଷାରୋପ କରିବେ, ବିଜେପିକୁ ପଚାରିଲେ ବିଜେପି ଆମ୍ ଆଦମୀ ପାର୍ଟିକୁ କହିବ ଯେ ତାର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ଏବେ ୟା ପରେ କ'ଣ ଆପଣଙ୍କୁ କ'ଣ ଲାଗୁଛି ଯେ ସରକାର ଉପରେ ବିପଦ ଅଛି କି ଆଗାମୀ ସମୟରେ?
ଆମ୍ ଆଦମୀ ପାର୍ଟି ଅନ୍ୟାନ୍ୟ ରାଜନୈତିକ ଦଳ ପରିକା ପାର୍ଟି ନୁହଁ। ଆମକୁ ଭାରତୀୟ ଜନତା ପାର୍ଟି ଇଡି ସିବିଆଇ ର ଭୟ ଦେଖେଇ ପାରେ, ଅର୍ଥ ପ୍ରଲୋଭନ ଦେଖେଇ ପାରେ, କିନ୍ତୁ ଆମ୍ ଆଦମୀ ପାର୍ଟିକୁ ଏତେ ସହଜରେ ଭାଙ୍ଗିବା ସମ୍ଭବ ନୁହଁ। ଯଦି ଆମ୍ ଆଦମୀ ପାର୍ଟି ଭାଙ୍ଗିଲା, ତାହେଲେ ଭାରତ ବର୍ଷରେ କୌଣସି ବିରୋଧୀ ଦଳ ଆଉ ରହିପାରିବେ ନାହିଁ ବୋଲି ମୁଁ ବକ୍ତବ୍ୟ ଦଉଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ସମୟ ପାଇଁ। ନିଶିକାନ୍ତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଥିଲେ।